ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର। ତଦନ୍ତକୁ ବ୍ୟାପକ ଏବଂ ନିରପେକ୍ଷ ଭାବରେ ପରିଚାଳନା ପାଇଁ ଏସ୍ଆଇଟି ଗଠନ। ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ପୁସ୍ତକ ମୁଦ୍ରଣ ପ୍ରକ୍ରିୟାର ହେବ ଯାଞ୍ଚ। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବାର ଦିନକ ପରେ ମୁହଁ ଖୋଲିଲେ ନବୀନ। ଗଦ୍ଦାର କହି ଚୌଦ୍ୱାର କଟକର ପୂର୍ବତନ ବିଧାୟକଙ୍କ ଉପରେ ଖୁବ୍ ବର୍ଷିଲେ। କହିଲେ, ଜେଲ୍ ଯାଇଥିଲେ ବି ପ୍ରଭାତକୁ କ୍ଷମା ଦେଇ ପୁଅଙ୍କୁ ଦୁଇ ଦୁଇ ଥର ଦେଇଥିଲେ ଟିକେଟ୍। ସେପଟେ ନବୀନଙ୍କୁ ଭେଟି ସମର୍ଥନ ଜଣାଇଲେ ଚୌଦ୍ୱାର କଟକ ବିଜେଡି କର୍ମୀ। ଆମରଣ ଅନଶନ ବେଳେ ସରପଞ୍ଚ ଚାମିଲି ଓଝା ଅସୁସ୍ଥ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହେଲେ ଭର୍ତ୍ତି। ଆସନ୍ତାକାଲି ଡିସଚାର୍ଜ ପରେ ଜାରି ରଖିବେ ଅନଶନ। ମହାକାଳପଡ଼ା ଆଇଆଇସି ଓ ମହାକାଳପଡ଼ା ବିଡିଓଙ୍କୁ ନିଲମ୍ବନ ଦାବି। ହସ୍ପିଟାଲରେ ତିଖରୀ ସରପଞ୍ଚଙ୍କୁ ଭେଟିଲେ ରାଜନଗର ବିଧାୟକ। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁ ବ୍ୟାକୁଳ ହେଲାଣି ଭକ୍ତ ପ୍ରାଣ। ଅଣସର ଶେଷ ଦିନରେ ଘଣା ଲାଗି ନୀତି ଓ ବନକ ଲାଗି। କାଲି ଅପରାହ୍ନରେ ଶ୍ରୀଜୀଉଙ୍କୁ ଆଖି ପୁରାଇ ଦେଖିବେ ଶ୍ରଦ୍ଧାଳୁ। ଏଣେ ତ୍ରୁଟି ଶୂନ୍ୟ ରଥଯାତ୍ରା ପାଇଁ ବଡ଼ଦାଣ୍ଡରୁ ବେଳାଭୂମି ସବୁଠି ଚାଲିଛି ମକଡ୍ରିଲ୍। ବନ ବିଭାଗର ବଡ଼ ଗଡ଼ବଡ଼। ବାବୁଙ୍କର ହେଉଛି ବଦଳି, ବାହାରୁଛି ଅର୍ଡର, ହେଲେ ଗାଦି ମାଡ଼ି ବସି ଚଳାଇଛନ୍ତି ମନମାନି। ପିସିସିଏଫଙ୍କ ନିର୍ଦ୍ଦେଶକୁ ବେଖାତିର, ରାଜନୈତିକ ଚାପ ପକାଇ ନିୟମର ଧଜିଆ ଉଡ଼ାଉଛନ୍ତି ଅଧିକାରୀ। ମନ୍ତ୍ରୀ କହିଲେ, ଯେଉଁମାନେ ବିଳମ୍ବ କରୁଛନ୍ତି ସେମାନଙ୍କୁ ଦିଆଯାଉଛି ୱାର୍ଣ୍ଣିଂ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଲଜ୍ଜା। ବିବାହର ପ୍ରତିଶ୍ରୁତି ଦେଇ 19 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ। ଗର୍ଭବତୀ ହେବା ପରେ ବିବାହ ପାଇଁ ଜିଦ୍ କରିବାରୁ ଗର୍ଭପାତ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଯୁବକ। ଥାନାରେ ଏତଲା ପରେ ଅଭିଯୁକ୍ତ ହେଲା ଗିରଫ। କୁନି କୁନି ପିଲା ଓ ଗର୍ଭବତୀଙ୍କ ସହିତ ସାଂଘାତିକ ଖେଳ। ଦିଆଯାଉଛି ନିମ୍ନମାନର ଖାଦ୍ୟ ସାମଗ୍ରୀ। ଅଙ୍ଗନବାଡ଼ିରେ ମିଳୁଛି ପୋକ ସାଲୁବାଲୁ ସୁଜି। କାକଟପୁରରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ପୋକରା ସୁଜି ପ୍ୟାକେଟ୍ ରଖି ପ୍ରତିବାଦ। ଯୋଗାଣକାରୀ ସଂସ୍ଥା ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। ସୁବିଧା ବଦଳରେ ଅସୁବିଧାରେ ପକାଉଛି 108 ଆମ୍ବୁଲାନ୍ସ। ରାସ୍ତା ମଝିରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ବାଲେଶ୍ୱରରୁ କଟକ ଯିବାବେଳେ ହେଲା ଦୁର୍ଘଟଣାଗ୍ରସ୍ତ। ଠିକା ସଂସ୍ଥା ଯାନ୍ତ୍ରିକ ତ୍ରୁଟି ଓ ରକ୍ଷଣାବେକ୍ଷଣର ତଦାରଖ ପାଇଁ ଗଠନ କରାଯାଉଛି ସ୍ୱତନ୍ତ୍ର ଟିମ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।